ବନ୍ଧୁଗଣ, ପ୍ରାୟତଃ ଏକୁଟିଆ ରହିଯାଆନ୍ତି ସେହି ଲୋକ ଯାହାର ହୃଦୟ ସଫା ହୋଇଥାଏ। ସମ୍ପର୍କ ପାଇଁ ଯଦି ସମୟ ବାହାର ନ କରିବ, ସମ୍ପର୍କ ସମୟ ମଧ୍ୟରୁ ସମ୍ପର୍କକୁ ବାହାର କରିଦେବ। ବନ୍ଧୁଗଣ, ଜୀବନରେ ସେଇ ମଣିଷକୁ କେବେ ଦୂରେଇ ଦିଅନି ଯିଏ ନିଜେ ରାଗେ ଆଉ ତୁମ ପାଖକୁ ଆସି ସରି କୁହେ। ପ୍ରେମ ନିଶ୍ଚୟ କର ଫ୍ରେଣ୍ଡସ୍, କିନ୍ତୁ ପ୍ରେମରେ ନିଜକୁ ହଜେଇ ଦିଅନି କେବେ। ଭୁଲ ତ ସମସ୍ତଙ୍କର ହୁଏ, କିନ୍ତୁ କ୍ଷମା ସେ ହିଁ ମାଗିଥାଏ ଯିଏ ପ୍ରକୃତରେ ଭଲ ପାଉଥାଏ। ବନ୍ଧୁଗଣ, ଯେଉଁ ମଣିଷ ଆପଣଙ୍କୁ ଇଗ୍ନୋର କରେ, ଇଗ୍ନୋର କରିବା ଲୋକ ପ୍ରଥମେ ଆପଣଙ୍କୁ ଭଲରେ କଥା କହୁଥିଲା, ତ ବୁଝିଯାଆନ୍ତୁ ତାର ଆବଶ୍ୟକତା ଦିନ ସରିଗଲା। ସମ୍ପର୍କର ମୃତ୍ୟୁ ଯେତିକି କଷ୍ଟ ଦେଇନଥାଏ, ଯେତିକି ସମ୍ପର୍କ ଥାଇକି ମୃତ୍ୟୁର ଭାବନା କଷ୍ଟ ଦେଉଥାଏ। ଯେଉଁ ମଣିଷ ଆପଣଙ୍କ ଦୁଃଖ ଦେଖି କାନ୍ଦି ପକାଏ, ସେଇ ମଣିଷ ଜୀବନ କେବେ ଦୁଃଖ ଦେଉନଥାଏ। ଆଜିକାଲି ଲୋକ ସମ୍ପର୍କକୁ ନୁହେଁ, ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଅନ୍ତି। ବନ୍ଧୁଗଣ, ଭରସା ସେଇ ମଣିଷକୁ କର ଯିଏ ତୁମର ଏ ତିନୋଟି କଥା ବୁଝିପାରୁଥିବ: ହସ ପଛର ଦୁଃଖ, ରାଗ ପଛର ପ୍ରେମ ଓ ଚୁପ୍ ରହିବାର କାରଣ। ଲୁହର ପ୍ରାୟତଃ ଏଥିପାଇଁ କୌଣସି ରଙ୍ଗ ନଥାଏ, କାହିଁକିନା ଯେବେ ସେ ଆସେ ତ କେହି ସାଥ ଦେଇନଥାଏ। ଏ ପ୍ରେମ କେତେ ଅଜବ ହୋଇଥାଏ ନା? କେବେ ବି ଦୁଃଖ ଦେଉ, କିନ୍ତୁ ଶାନ୍ତି ସବୁବେଳେ ତା ପାଖରୁ ମିଳିଥାଏ। କାହାକୁ ପାଇବା କିମ୍ବା ହାସଲ କରିବାକୁ ପ୍ରେମ କୁହାଯାଏ ନାହିଁ। ମଜା ତ ସେତେବେଳେ ମିଳିଥାଏ, କିଛି ଆଶା ନଥାଇ ବି ପ୍ରେମ ହୋଇଯାଏ। ସମସ୍ତଙ୍କ ଜୀବନରେ ଏମିତି ଏକ ଚେହେରା ଥାଏ ଯିଏ ଭାଗ୍ୟରେ ନଥାଏ, କିନ୍ତୁ ମନ ଆଉ ହୃଦୟରେ ସବୁ ସମୟରେ ଥାଏ। ଲୁହ ଝରାଇଲେ କେହି ନିଜର ହୋଇନଥାଏ। ଯିଏ ନିଜର ହୋଇଥାଏ ସେ କେବେ ବି କାନ୍ଦିବାକୁ ଦିଏ ନାହିଁ। ପ୍ରେମ ଚେହେରାରେ ହୋଇନଥାଏ, ପ୍ରେମ ତ ହୃଦୟରେ ହୋଇଥାଏ। ବନ୍ଧୁଗଣ, ପ୍ରେମ ଚେହେରାକୁ ଦେଖି ନୁହଁ, ହୃଦୟରୁ ହେବା ଦରକାର। ସୁନ୍ଦର ଚେହେରାରେ ପ୍ରାୟତଃ ଅହଙ୍କାର ଥାଏ। ସମ୍ପର୍କ ଯେମିତି ବି ହେଉ, ଛାଡ଼ିବା ବାଲା ଛାଡ଼ିଯାଏ। ପରିସ୍ଥିତି ଯେମିତି ବି ହେଉ, ସମ୍ପର୍କକୁ ଗୁରୁତ୍ୱ ଦେବା ବାଲା ଗୁରୁତ୍ୱ ଦିଏ। ଯିଏ ଆପଣଙ୍କୁ ବୁଝିପାରେ ସେ ନିଜର ହୋଇଥାଏ, ନହେଲେ ସୁନ୍ଦର ଚେହେରା ତ ଶତ୍ରୁମାନଙ୍କର ବି ଥାଏ। ସନ୍ଦେହ ସମ୍ପର୍କକୁ ଭାଙ୍ଗି ଦେଇଥାଏ, ଆଉ ବିଶ୍ୱାସ ଅଜଣା ଲୋକଙ୍କୁ ବି ନିଜର ବନେଇ ଦିଏ। ବନ୍ଧୁଗଣ, ଯଦି ସମ୍ପର୍କ ଦୁଇ ଜଣଙ୍କ ତରଫରୁ ତୁଲେଇବାକୁ ଇଚ୍ଛା ଥାଏ, ଦୁନିଆରେ କୌଣସି ସମ୍ପର୍କ କେବେ ବି ଭାଙ୍ଗି ନଥାଏ। ମଣିଷକୁ ନିଜର ଔକାତ ସେତେବେଳେ ଜଣାପଡ଼େ ଯେବେ ତାକୁ ସେଇଠାରୁ ଆଘାତ ମିଳିଥାଏ। ଜଣେ ଜ୍ଞାନୀ ମଣିଷ କାହାକୁ ବ୍ଲକ୍ କିମ୍ବା ଅନବ୍ଲକ୍ କରିନଥାଏ। ସେ ଦେଖୁଥାଏ ଆଉ ଦେଖୁଥାଏ, ସବୁକିଛି ଦେଖିନିଏ, କେବଳ ଲାଷ୍ଟକୁ ସେ ଭୁଲିଯାଏ। ଯଦି ଭୁଲିବା ଏତେ ସହଜ ହୋଇଥାନ୍ତା, ସ୍ମୃତି ନାମକ କୌଣସି ଶବ୍ଦ ହିଁ ନଥାନ୍ତା। ବନ୍ଧୁଗଣ, ଯଦି କାହାକୁ ହୃଦୟରୁ ଚାହିଁବେ, ଏଠି ଲୋକ ସଜା ଦିଅନ୍ତି। ଆନ୍ତରିକତା ଭଲ ପାଇବା ବି ଏଠି ଲୋକ ନିନ୍ଦା କରନ୍ତି। Thanks for watching.